ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ, ଯେପରି କୁମାର ପୂର୍ଣ୍ଣିମା ଚନ୍ଦ୍ର ପୂଜା ପର୍ବ। ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗିଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ଶାମ୍ବ ପୁରାଣ ହେଉଛି ସୂର୍ଯ୍ୟ ପୁରାଣର ଅନ୍ତର୍ଗତ।
ଶାମ୍ବ ଦଶମୀର ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପ୍ରଥମ କଥା ହେଲା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ପୂର୍ଣ୍ଣମୀ ଆଉ ଅମାବାସ୍ୟା ତିଥିରେ ଏକ ସରଳରେଖାରେ ରୁହନ୍ତି। ଏକ ସରଳରେଖାରେ ହେଲେ ସେମାନଙ୍କର ଆକର୍ଷଣ ଶକ୍ତି ଅଧିକ ହୁଏ, ସମୁଦ୍ର ଫୁଲି ଉଠେ। ସୂର୍ଯ୍ୟଙ୍କର ଯେଉଁ ଛାଇଟା ପଡ଼ୁଥିଲା, ପ୍ରଥମ ଉଦୟ କିରଣ ଚନ୍ଦ୍ରଭାଗା ନଦୀ କୂଳରେ ପଡ଼ୁଥିଲା। ସେ ଛାଇଟା ଯେତେ ପ୍ରକାର ଚର୍ମ ରୋଗ ଅଛି, କାଛୁ, କୁଣ୍ଡିଆ, ଘା, କୁଷ୍ଠ ବ୍ୟାଧି ଅଛି, ସମସ୍ତ ରୋଗ ଉଦୟ କିରଣ ପଡ଼ିବା ଫଳରେ ସବୁ ବ୍ୟାକ୍ଟେରିଆ ଡେଡ୍ ହେଇଥିଲା, ନୂଆ ଚମ ଫର୍ମ ହିଁ ଘା ଶୁଖି ଦେଇଥିଲା। ତେଣୁକରି ରାଜା ନିର୍ଦ୍ଦେଶ ଦେଲେ, ଛାଇଟା ଯେଉଁଠି ପଡ଼ୁଛି ମନ୍ଦିର ସେଇଠି ତିଆରି ହେବ। ତେଣୁକରି ପୁରାଣ କହୁଛି, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଶାମ୍ବ ଦଶମୀରେ କୁଷ୍ଠମୁକ୍ତ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଘରେ ଶାମ୍ବ ଦଶମୀରେ ସମସ୍ତେ ସୂର୍ଯ୍ୟ ପୂଜା କରନ୍ତି ଚନ୍ଦ୍ରଭାଗା ନଦୀ କୂଳରେ।
ଶାମ୍ବ ଦଶମୀର ମହାତ୍ମା ଯେ ସୂର୍ଯ୍ୟ ଉପାସନା କରି ଶାମ୍ବ କେମିତି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ, ତାକୁ ଆଧାର କରି ସମାଜରେ ଇଏ ବିଚାରକୁ ବ୍ୟାପ୍ତ କରିବା ପାଇଁକା ଇଏ ଶାମ୍ବ ଦଶମୀ ଚିହ୍ନ ପୂଜା ଭଳି ରହିଯାଇଛି। ଏହାର ମର୍ମ ଯଦି ମନୁଷ୍ୟ ସମାଜ ବୁଝିପାରେ, ତେବେ ନିଶ୍ଚିତ ରୂପରେ ବ୍ୟକ୍ତିଗତ ଜୀବନ ତଥା ସାମୂହିକ ଜୀବନରେ ଉନ୍ନତି ହେବା ସହିତ ରାଷ୍ଟ୍ର ଉତ୍ଥାନ ଦିଗରେ ମଧ୍ୟ ମନୁଷ୍ୟ ନିଜର ସହଯୋଗ ପ୍ରଦାନ କରିପାରିବ। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହିଁ ଶକ୍ତିର କେନ୍ଦ୍ର, ସୂର୍ଯ୍ୟ ବିଚାରର କେନ୍ଦ୍ର।
ଏହି ଉପପୁରାଣ ଶାମ୍ବ ପୁରାଣରେ ଶାମ୍ବ ଦଶମୀର ତାତ୍ପର୍ଯ୍ୟ ବର୍ଣ୍ଣିତ। ଏହି ଶାମ୍ବ ପୁରାଣ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଜାମ୍ବବତୀ ପୁତ୍ର ଶାମ୍ବଙ୍କୁ ଶୁଣାଇଛନ୍ତି। ଶାମ୍ବ ନାମ ଅନୁସାରେ ଏହି ଦଶମୀକୁ ଶାମ୍ବ ଦଶମୀ, ଗାଁ ଗହଳିରେ ସମ୍ବର ଦଶମୀ କୁହାଯାଏ। କଥିତ ଅଛି ଯେ ଶ୍ରୀକୃଷ୍ଣଙ୍କ ସବୁ ପୁତ୍ର ମଧ୍ୟରେ ଜାମ୍ବବତୀ ଗର୍ଭଜାତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣାଙ୍କୁ ଶାମ୍ବ ଅପହରଣ କରି ଆଣିଲେ। ବଳରାମଙ୍କ ସହାୟତାରେ ଶାମ୍ବ ବିବାହ କଲେ ଦୁର୍ଯ୍ୟୋଧନର ପୁତ୍ରୀ ଲକ୍ଷ୍ମଣାକୁ। ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଦ୍ୱାର ଦେଶରେ ଶାମ୍ବଙ୍କୁ ଜଗାଇ ଆଦେଶ ଦେଇଥିଲେ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ଏହି ସମୟରେ ମହର୍ଷି ଦୁର୍ବାସା ଦ୍ୱାର ଦେଶରେ ଉପନୀତ ହୋଇ ଶ୍ରୀକୃଷ୍ଣ ଦର୍ଶନ ଚାହିଁଲେ। ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକିଦେଲେ। ଶ୍ରୀକୃଷ୍ଣ ଶାମ୍ବଙ୍କୁ କୁଷ୍ଠରୋଗ ହେବା ନିମନ୍ତେ ଅଭିଶାପ ଦେଲେ। ଶ୍ରୀକୃଷ୍ଣ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବର କୁଷ୍ଠ ମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବଙ୍କୁ ସେ କ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସେଇଟା ହେଉଛି ଅଣ ଉଦିଆ ଆମର ବଢ଼ା ହୁଏ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଅଣ ଉଦିଆ ବଢ଼ା ହୁଏ। ଅଣ ଉଦିଆରେ ଆମର ପିଠାପଣା କରିକି ପିଲାମାନଙ୍କ ମଙ୍ଗଳ କାମନା କରିକି, ଯେଉଁମାନଙ୍କୁ ଥାଏ ତାଙ୍କର ମାନସିକ ଥାଏ ଆମର, ସେ ପିଠାପଣା କରିକି ଅଣ ଉଦିଆରୁ ଭୋଗ କରୁ। ତାପରେ ମଧ୍ୟାହ୍ନ ସମୟରେ ଖିଚଡ଼ି, କ୍ଷୀରି, ତରକାରୀ ଏଗୁଡ଼ାକ କରିକି ପୁଣି ସୂର୍ଯ୍ୟଙ୍କୁ ଲାଷ୍ଟକୁ ଯେତେବେଳେ ସେ ସୂର୍ଯ୍ୟ ବୁଲିକି ଅସ୍ତ ହେବାକୁ ଯାଆନ୍ତି, ସେତେବେଳକୁ ଆମର ବୁଢ଼ା ଚକୁଳି ଆଉ ଯାହା ସବୁ ଆଉ ଯିଏ ଯେଉଁ ପଟେ କରିଛି ସେଇ ଭୋଗଟା ହୁଏ। ଆମର ଯଦି ଭାତୁରି ହେଲା, ଆମେ ଭାତ ଭୋଗ କରିଦେଉଛୁ। କରାଯାଉଛି କେମିତି ସୂର୍ଯ୍ୟଙ୍କୁ ଉପାସନା କଲେ, ଇଏ କଲେ ତା ଆମ ପିଲାମାନଙ୍କର ସେ ଜିନିଷ ଆଉ ହେବ ନାହିଁ, ରୋଗରୁ ମୁକ୍ତ ହେଇଯିବେ ସେମାନେ। ସେଇଥିପାଇଁକି ଆମେ ସୂର୍ଯ୍ୟ ପୂଜା କରୁଛୁ। ଏଇଟା ଆମ ଗାୟତ୍ରୀ ପରିବାର ଭିତରେ ଆମେ ଏଇଟା ଏଇ ଭୋର ପୂଜାଟା ଅଣ ଉଦିଆ ଉଦୟ ନ ହେବା ପୂର୍ବରୁ ଆମେ ଏଇଠି ସମସ୍ତେ ଏକତ୍ର ହେଇକି ଅର୍କକ୍ଷେତ୍ର କୋଣାର୍କରେ ଆମେ ସମସ୍ତେ ଏକତ୍ର ହେଇ ପୂଜା କରୁଛୁ।
ସଂସ୍କୃତ ଶାମ୍ବ ପୁରାଣରେ ଚନ୍ଦ୍ରଭାଗା ତୀର୍ଥ ମାହାତ୍ମ୍ୟ ବିଶଦ ବର୍ଣ୍ଣିତ। ଦେବର୍ଷି ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ସେହିଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ୍ୟ ବ୍ୟାଧି ଦୂର ହୋଇ ସୁନ୍ଦର ଶରୀର ଲାଭ କରିଥିଲେ। ଏହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଶାମ୍ବ କୁଷ୍ଠ ରୋଗରୁ ମୁକ୍ତିଲାଭ ପାଇ ସମଗ୍ର କଳିଙ୍ଗରେ ସୂର୍ଯ୍ୟପୂଜା ବିଧିର ପ୍ରଚାର କରାଇଲେ। ଶାମ୍ବ ଶାକ ଦ୍ୱୀପରୁ ଗ୍ରହ ବ୍ରାହ୍ମଣମାନଙ୍କୁ ଅଣାଇ ଭାରତବର୍ଷରେ ସୂର୍ଯ୍ୟ ପୂଜାର ବ୍ୟବସ୍ଥା କରାଇଥିଲେ।
ସେହି କାଳରୁ ଆମ ଦେଶରେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ବ୍ରତ ପାଳନ ଓ ପୂଜାର ପ୍ରଚଳନ ରହିଛି। ନାରଦ ମଧ୍ୟ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର, ଦିବାକର, ସହସ୍ରାଂଶୁ, ତ୍ରିଲୋକଲୋଚନ, ଦେବଦେବେଶ, ଛାୟାରମଣ, ଦିନକର, ଦ୍ୱାଦଶାତ୍ମକ, ତ୍ରିବିକ୍ରମ, ସୂର୍ଯ୍ୟଦେବ ଜପ କରି ସୂର୍ଯ୍ୟ ପୂଜାରାଧନା କରି ଧବଳ କୁଷ୍ଠମୁକ୍ତ ହୋଇଥିଲେ। ସେଥିପାଇଁ ଏ ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ଶାମ୍ବ ବାଲୁକାରେ ସୂର୍ଯ୍ୟମୂର୍ତ୍ତି ଗଠନ କଲେ। ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦିରେ ଷୋଡ଼ଶ ପୂଜାର ପୂଜା କରିଥିଲେ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।